ଉପରେ ବାପାର ଅତ୍ୟାଚାର, ବାପା ଥାନାରେ ଅଟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ମାଟିଆପଡ଼ା ଗ୍ରାମରେ କମଳକାନ୍ତ ବାରିକ ଆଜକୁ 18 ମାସ ତଳେ ସ୍ତ୍ରୀ ମରିଯିବା ପରେ ଦୁଇ କନ୍ୟା ସଂଯୁକ୍ତା ବୟସ 8 ଓ ଇତିଶ୍ରୀ 4 ବର୍ଷର ମା ଛେଉଣ୍ଡ ହେଲା ପରେ ଏକମାତ୍ର ଭରସା ଥିଲେ। ବାପା ଯିଏକି ସବୁବେଳେ ମଦ ପିଇ ଦୁଇ ଝିଅଙ୍କର ଭଲମନ୍ଦ ବୁଝିବା କଥା, ସେ ମଦ୍ୟପାନ କରି ଦୁଇ ଝିଅ ଖେଳୁଥିବା ବେଳେ ତାଙ୍କର ବାପା କୁଆଡ଼େ ଯାଇଥିଲେ। ମଦ୍ୟପାନ କରି ଦେଖିଲେ ସାନ ଝିଅ କାନ୍ଦୁଥିଲା। ବାପା କିଛି ନ ବୁଝି ବଡ଼ ଝିଅ ସଂଯୁକ୍ତାକୁ ଅତି ନିର୍ମମ ଭାବେ ପିଟି ପିଟି ନାକରୁ ରକ୍ତ ବାହାର କରି ଅଚେତ କରିବାର ଗାଁ ଲୋକ ଦେଖି ଗାଳିମନ୍ଦ କରି ସରପଞ୍ଚଙ୍କୁ କହିଥିଲେ। ସରପଞ୍ଚ ସଙ୍ଗେ ସଙ୍ଗେ ମାର୍କୋଣା ମେଡିକାଲକୁ ଆଣିଥିଲେ। ସେଠାରେ ଗୁରୁତର ଥିବାରୁ ଭଦ୍ରକ ମେଡିକାଲକୁ ପଠାଇ ଦେଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ପହଞ୍ଚି ଦୁଇ କନ୍ୟାକୁ ଓ ତାଙ୍କର ବାପାଙ୍କୁ ଧରି ସିମୁଳିଆ ଥାନାରେ ଜିମା ଦେଇ ଦୁଇ ଝିଅଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ ଅଫିସକୁ ପଠାଇଥିବାର କହିଛନ୍ତି। ବାପାଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ସେ ଶିଶୁ ଆଜି ବାପ ମାଆକୁ, ଯେଉଁ ବାପ ମା ଆଜି ତାଙ୍କୁ ଲାଳନ ପାଳନ କରି ବଞ୍ଚେଇବା କଥା, ସେଇ ଆଜି ବାପ ଆଜି ତାକୁ ଆଜି ପିଟି ପିଟି ତାଙ୍କ ପୁରା ମୁଣ୍ଡ ଫଟେଇ ଦେବାର ଆଜି ଆମେ ଅଭିଯୋଗ ପାଇଛୁ। ତ ସେ ତାଙ୍କର ଦେଢ଼ ବର୍ଷ ପୂର୍ବରୁ ସେ ତାଙ୍କ ମା ଚାଲି ଯାଇଥିବା ବେଳେ ତାଙ୍କ ବାପା ଆଜି ଲାଳନ ପାଳନ ଶିଶୁର ଯତ୍ନ ନେବା ବେଳେ ତାଙ୍କ ବାପା ଆଜି ମଦ ପିଇ ଅତ୍ୟାଚାର କରୁଛନ୍ତି ପିଲାମାନଙ୍କୁ। ତ ସେଇ ସୁବିଧାରେ ଆମେ ଆଜି ଶିଶୁ ହେଲ୍ପଲାଇନ୍ କେୟାରକୁ ଡାକିଥିଲୁ। ତାଙ୍କୁ ଆଜି ଆମ ଶିଶୁର କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ତାଙ୍କ ଶିକ୍ଷା କେମିତି ହେବ, ତାଙ୍କୁ ଆଜି ଆମେ ତାଙ୍କ ହାତରେ ଆମ ପିଲାଙ୍କୁ ହସ୍ତାନ୍ତର କରାଉଛୁ। ତାଙ୍କ ଲାଳନ ପାଳନ କେମିତି ହେଇପାରିବ, ସେ ଆଜି ଆମ ପିଲାମାନଙ୍କୁ ନେଇ କରେ। ତ ଏତିକି ଆମେ କହୁଛୁ, ଏମିତି କୌଣସି ଜାଗାରେ ନ ହଉ, ପିଲାମାନଙ୍କ ଏମିତି ସଂକେତନ କୌଣସି ଜାଗାରେ ନ ହଉ। ଏମିତି ଦୁନିଆରେ ଏମିତି ହେଇଗଲାଣି ଯେ ବାପ ଆଜି କସେଇ ହେଇଯାଇଛନ୍ତି, ଯେଉଁଟାକି ପିଲାମାନଙ୍କୁ ମଦ ହିଁ ପିଇକି ଜାଣିପାରୁନାହାନ୍ତି ସେ।
Panchanan Tripathi, Balasore child sub Khaira team member. ଆମେ ଖବର ପାଇଥିଲୁ ଜାମଝାଡ଼ି ପଞ୍ଚାୟତ ମାଟିଆପଡ଼ା ଗାଁରେ ଦୁଇ ଜଣ ଛୋଟ ପିଲା ଅଛନ୍ତି, ଯାହାର ବାପା ମଦ୍ୟପାନ କରେ। ସେମାନଙ୍କର ମା ଆଜି ଗୋଟେ ବର୍ଷ ହେଲା ମରିଯାଇଛି। ଆସନ୍ତାକାଲି ସନ୍ଧ୍ୟା ସମୟରେ ତାଙ୍କର ବଡ଼ ଝିଅ ଯିଏ ଅଛି, ତ ତାକୁ ଅମାନୁଷିକ ଭାବେ ପିଟିଥିଲେ ଏବଂ ତା ନାକ, ପାଟି, ମୁଣ୍ଡ ଫାଟି ଦେଇଥିଲେ। ତାଙ୍କର ଗ୍ରାମବାସୀମାନେ ପିଲାଙ୍କୁ ଉଦ୍ଧାର କରି ଫାଷ୍ଟ ସିମୁଳିଆ ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ସିମୁଳିଆ ମେଡ଼ିକାଲରୁ ଭଦ୍ରକ ରେଫର ହେଇଥିଲା। ପିଲା ବର୍ତ୍ତମାନ ସୁସ୍ଥ ଅଛି ଏବଂ ପିଲାମାନଙ୍କର ବାପା ଏମିତି ପିଟାମରା କରୁଥିବାରୁ ସେମାନେ ଚାଇଲ୍ଡ ଲାଇନ୍ର ସହାୟତା ନେଇଛନ୍ତି। ଏବଂ ପିଲାମାନଙ୍କୁ ଆମେ ଆଜି ଉଦ୍ଧାର କରିଛୁ ଏବଂ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ପ୍ରଦାନ କରାଇବୁ ଏବଂ ଏହାର CWC ଏବଂ ସିମୁଳିଆ ଥାନାରେ ରିପୋର୍ଟ କଲା ପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।